ପ୍ରତିଟି ସାହିତ୍ୟିକ ତା ସାହିତ୍ୟରେ ତତ୍କାଳୀନ ସମାଜକୁ ଯେମିତି ଦେଖିଥାଏ, ଯେମିତି ଅନୁଭବ କରିଥାଏ, ତାର ଚିତ୍ର ସେ ସାହିତ୍ୟରେ ଆଙ୍କିଦିଏ। ସାହିତ୍ୟ ହେଉଛି ସମାଜର ପ୍ରତିଫଳନ, ସମାଜର ପ୍ରତିବିମ୍ବ। ସମାଜରେ ଘଟୁଥିବା ପ୍ରତିଟି ଘଟଣା ତାର ସାହିତ୍ୟରେ ରୂପାୟିତ ହେବା ସ୍ୱାଭାବିକ। ପ୍ରତିଟି ଲେଖକ, ପ୍ରତିଟି କବି ତାର ସମାଜକୁ ଯେମିତି ଦେଖିଥାଏ, ସେ ତା ସମାଜରେ ସମାଜର ସ୍ୱରୂପ ସେଇଭଳି ଆଙ୍କିଥାଏ। ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର କବି। ସେ ସମୟରେ ଯେଉଁ ସମାଜକୁ ସେ ଉପଲବ୍ଧି କରିଥିଲେ ବା ତାଙ୍କ ଦୃଷ୍ଟିରେ ସମାଜର ଯେଉଁ ସମସ୍ତ ଚିତ୍ର ପ୍ରତିଫଳିତ ହୋଇଥିଲା, ତାକୁ ସେ ତାଙ୍କ ସାହିତ୍ୟରେ ପ୍ରତିଫଳିତ କରିଛନ୍ତି। ସାରଳା ସାହିତ୍ୟର ସାମାଜିକ ବୈଶିଷ୍ଟ୍ୟ ବିଚାର କଲାବେଳେ ଏଇସବୁ ଦିଗକୁ ଆମେ ଦୃଷ୍ଟି ଦେବା ଆବଶ୍ୟକ ମନେ ହୁଏ। ଆମର ଉପାସ୍ୟ, ଉପାସକ ଏବଂ ଉପାସନା ବିଧି ଏ ପ୍ରସଙ୍ଗରେ ଆସିଯାଏ ଧର୍ମର କଥା। ସାରଳା ଦାସଙ୍କ ସମୟର ଉପାସନା ବିଧି ବା ଯାହା ସାମାଜିକ ବିଧିବିଧାନ ସବୁ ଥିଲା, ସେ ଭିତରେ ଆମେ ଦେଖୁ ସେ ମହାଭାରତରେ ପଞ୍ଚ ଦେବତାଙ୍କ ପ୍ରସଙ୍ଗ କହିଛନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ ଗଣେଶ, ନାରାୟଣ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟ ଦେବତା, ଏ ପାଞ୍ଚ ଦେବତାଙ୍କୁ ଆମର ଓଡ଼ିଆମାନେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଭିତରେ ପୂଜା କରିଥାନ୍ତି। ଏହି ପଞ୍ଚଦେବତା ଉପାସନା ବିଧି ତତ୍କାଳୀନ ଓଡ଼ିଶାର ସମାଜରେ ପ୍ରଚଳିତ ଥିଲା। ସାରଳା ଦାସଙ୍କ ମହାଭାରତରେ ତା'ର ପ୍ରତିଫଳନ ଦେଖିବାକୁ ମିଳେ। ମହାଭାରତର ଗୋଟିଏ ସ୍ଥାନରେ ଅଗ୍ନି ଦେବତାଙ୍କ ପ୍ରସଙ୍ଗ ଆସିଛି। ପଣ୍ଡୁ ଯେତେବେଳେ ଭୀମଙ୍କ ଉପରେ କ୍ରୁଦ୍ଧ ଏବଂ ଉତ୍ତ୍ୟକ୍ତ, ସେତେବେଳେ ଅଗ୍ନି ଦେବତା ତାଙ୍କୁ ସେ ସମୟରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସେ ସମୟରେ ସାକ୍ଷାତ କରିଛନ୍ତି, ସାମ୍ନାକୁ ଆସିଛନ୍ତି ଏବଂ ବୁଝେଇ ଦେଇଛନ୍ତି ଯେ ଅଗ୍ନି ପ୍ରତ୍ୟେକର ଶରୀର ଭିତରେ ଅଛି ଏବଂ ସେ ହିଁ ଖୁଆଉଛି। ଜଗନ୍ନାଥଙ୍କର ଉପାସନା ବିଧି ସାରଳାଙ୍କ ଦୃଷ୍ଟିରେ ଦ୍ୱାପରର ଶ୍ରୀକୃଷ୍ଣଙ୍କର ଦରପୋଡ଼ା ପିଣ୍ଡ କଳିଯୁଗରେ ବୌଦ୍ଧ ରୂପରେ ନୀଳଗିରି ଜଗନ୍ନାଥ ରୂପରେ ଆରାଧ୍ୟ। ତେଣୁ ସର୍ବଦେବମୟ ଜଗନ୍ନାଥ ହେଉଛନ୍ତି ଉତ୍କଳର ଅନ୍ତରାତ୍ମା। ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ଜଗନ୍ନାଥ ହେଉଛନ୍ତି ଉତ୍କଳର ସମାଜ। ଜଗନ୍ନାଥଙ୍କ ଠାରେ ଉତ୍କଳର ସମସ୍ତ ସାମାଜିକ ବିଧି ବିଧାନ ପ୍ରଚଳିତ ଥିବା ଆମେ ଦେଖିବାକୁ ପାଉ। ଶବରୀ ନାରାୟଣ, ନାରାୟଣ ଶବରୀ ହାତରୁ ଫଳ ଖାଇ ଶବରଙ୍କ ଦ୍ୱାରା ଉପାସିତ ହେଇ ଥିଲେ ଅତୀତରେ ନୀଳମାଧବ ରୂପରେ। ଆଉ ଏଇ ଥିଲା ସାରଳା ଦାସଙ୍କ ସମୟର ସାମାଜିକ ପରମ୍ପରାରେ, ସାମାଜିକ ବୈଶିଷ୍ଟ୍ୟ କ୍ରମରେ ଉପାସନା ବିଧି। ଏଠି ଉପାସକ ହେଲେ ଉତ୍କଳୀୟ, ଉପାସ୍ୟ ହେଲେ ସେମାନଙ୍କର ଆରାଧ୍ୟ ଦେବତା। ଅନ୍ୟାନ୍ୟ ବହୁ ଓଷା ବ୍ରତ ଭିତରେ ବହୁ ଦେବାଦେବୀଙ୍କ ପ୍ରସଙ୍ଗ ରହିଛି। ମଙ୍ଗଳାଙ୍କୁ ପୂଜା କରିବା, ମଙ୍ଗଳାଙ୍କର ଉପାସନା କରିବା, ଦୁର୍ଗାଙ୍କର ଉପାସନା କରିବା, ଚଣ୍ଡୀ ପୁରାଣରେ ଚଣ୍ଡୀଙ୍କର ଉପାସନା କରିବା, ଏସବୁ ଥିଲା ସେତେବେଳର ଉପାସନା ବିଧି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଆମର ପର୍ବପର୍ବାଣୀ କଥା। ଓଡ଼ିଶାର ସାମାଜିକ ଜୀବନରେ ଚଳଣିରେ ପର୍ବପର୍ବାଣୀର ଓଷା ବ୍ରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱାଭାବିକ ଭାବରେ ଈଶ୍ୱରୀୟ ଅନୁକମ୍ପା ପାଇଁ, ବିପଦ ଆପଦ ଆସିବା ପୂର୍ବରୁ ସେଥିରୁ ସୁରକ୍ଷା ପାଇଁ ପର୍ବପର୍ବାଣୀ ପାଳନ କରାଯାଏ। ପ୍ରତିଟି ପର୍ବର ନିର୍ଦ୍ଦିଷ୍ଟ ଦେବତା ଥାଆନ୍ତି। କିଛି ପର୍ବପର୍ବାଣୀ ଆମର ସାମୂହିକ ଭାବରେ ହୁଏ ବା କିଛି ପର୍ବପର୍ବାଣୀ ବ୍ୟକ୍ତିଗତ ଉଦ୍ୟମରେ ହୁଏ, ଯାହା ସାରଳା ଦାସଙ୍କ ସାହିତ୍ୟରେ ଆମେ ଦେଖିବାକୁ ପାଉ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ଓଡ଼ିଶାରେ ଯେତେ ପର୍ବପର୍ବାଣୀ ପାଳିତ ହୁଏ ବା ଅନୁଷ୍ଠିତ ହୁଏ, ତା'ର ସଂଖ୍ୟା ହୁଏତ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଏତେ ପରିମାଣରେ ଦେଖିବାକୁ ମିଳେ ନାହିଁ। ଆମର ଏକାଦଶୀ ବ୍ରତର ମାହାତ୍ମ୍ୟ, ମଙ୍ଗଳବାର ପୂଜା, ମଙ୍ଗଳବାର ଓଷାର ମାହାତ୍ମ୍ୟ, ଅକ୍ଷୟ ତୃତୀୟା, ଗଣେଶ ଚତୁର୍ଥୀ, ଦୁର୍ଗା ପୂଜା, ଦୋଳ ପୂର୍ଣ୍ଣିମା, ରଥଯାତ୍ରା, ପ୍ରଭୁଙ୍କର ସ୍ନାନ ଯାତ୍ରା, ଏସବୁର ବର୍ଣ୍ଣନା ଦେଇ ସାରଳା ଦାସ ତାଙ୍କ ମହାଭାରତରେ ଓଡ଼ିଆଙ୍କର ପର୍ବପର୍ବାଣୀର ଭୂୟସୀ ପ୍ରଶଂସା କରିଛନ୍ତି। କିଛି ସାମାଜିକ ବିଧିବିଧାନ ଆମର ବହୁ ପ୍ରାଚୀନ କାଳରୁ ବୈଦିକ କର୍ମକାଣ୍ଡ ସମୟରୁ ହିଁ ରହିଆସିଛି। ଏ ସାମାଜିକ ବିଧିବିଧାନ ଭିତରେ ଓଡ଼ିଆ ଘରେ ପିଲାଟିଏ ଜନ୍ମ ହେଲେ ଯେମିତି ତା'ର ଜନ୍ମୋତ୍ସବ ବିଧି ହେଉଛି, ଏକୋଇଶାରେ ନାମକରଣ ହେଉଛି, ମହାଭାରତରେ ପାଣ୍ଡବ, କୌରବ ବା ରାଜବଂଶର ରାଜପୁତ୍ରମାନଙ୍କର ଜନ୍ମୋତ୍ସବ ସେଇଭଳି ର ବିଧିବିଧାନ ସାମାଜିକ ବିଧି ପର୍ଯ୍ୟାୟଭୁକ୍ତ ଥିଲା। ଏଠି ବିବାହ ବ୍ରତ ପାଇଁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ 10 କର୍ମରେ ବିବାହ, 9 କର୍ମରେ ବ୍ରତ, ଏସବୁ ସାମାଜିକ ବିଧି ପ୍ରଚଳିତ ଥିଲା। ଯଜ୍ଞ ଦେଶ ମଙ୍ଗଳ ନିମନ୍ତେ ହେଉଥିଲା। ଅତିଥି ଅଭ୍ୟାଗତଙ୍କୁ ବା କୌଣସି ଦେବାଦେବୀଙ୍କୁ ଦାନ ଧର୍ମ କରିବା ଏବଂ ସେଥିରେ ପୁଣ୍ୟ ଅର୍ଜନ କରିବା ଥିଲା ଓଡ଼ିଆଙ୍କର ଲକ୍ଷ୍ୟ। ସାରଳା ତାହା ତାଙ୍କ ଜୀବଦଶା କାଳରେ ଅନୁଭବ କରିଥିଲେ ଏବଂ ସେସବୁର ଚିତ୍ର ଦେଇଛନ୍ତି। ବିବାହ ସମ୍ପର୍କରେ ସାମାଜିକ ବିଧିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯେ ପିଲା କନ୍ୟା ବିବାହ। ଆମ ସମାଜ ବର୍ତ୍ତମାନ ଆଧୁନିକ, ପ୍ରଗତିଶୀଳ। ଯେତେବେଳେ ସମାଜରେ ପାରମ୍ପରିକ ରକ୍ଷଣଶୀଳତା ଥିଲା, କନ୍ୟା ପିତାଟିଏ 10 ବର୍ଷରୁ, ଝିଅ 10 ବର୍ଷ ହେବା ପୂର୍ବରୁ ତାକୁ ବିବାହ ଦେବା ପାଇଁ ବ୍ୟସ୍ତ ଥିଲେ। ଆମର କୁହାଯାଉଥିଲା 8 ବର୍ଷର କନ୍ୟା ହେଉଛି ଗୌରୀ, 9 ବର୍ଷର କନ୍ୟା ରୋହିଣୀ, 10 ବର୍ଷର କନ୍ୟା ହେଉଛି, 10 ବର୍ଷରେ କନ୍ୟା, ତାଠୁ ଅଧିକ ହେଇଗଲେ କନ୍ୟା ରଜସ୍ୱଳା। ତେଣୁ ସାମାଜିକ ବିଧିବିଧାନ ଦୃଷ୍ଟିରୁ ଅନେକ ନିୟନ୍ତ୍ରଣ ତାକୁ ସାମ୍ନା କରିବାକୁ ପଡ଼େ ବୋଲି ସାରଳା ଦାସ ଉପଲବ୍ଧି କରିଥିଲେ। ସାମାଜିକ ବିଧିରେ ବିବାହ ପାଇଁ ସବୁବେଳେ ଚାହୁଁଥିଲେ କମ୍ ବୟସର କନ୍ୟା। ପୁରୁଷର ବୟସ କିଛି ସୀମା ନଥିଲା, ଟିକେ ପ୍ରାପ୍ତବୟସ୍କ ପୁରୁଷ ବିବାହ କରିପାରୁଥିଲା, କିନ୍ତୁ କନ୍ୟା ଯେତେବେଳେ ରଜବତୀ ହେଇଯାଏ ସେତେବେଳେ ସମାଜରେ ଗୋଟେ ପରିବାର ପାଇଁ ତାହା ଗୋଟେ ନିୟନ୍ତ୍ରଣ ରେଖା ବାହାରକୁ ଚାଲିଯାଏ। ମହାଭାରତରେ ଯୁଧିଷ୍ଠିର ଯେତେବେଳେ ଯାଉଛନ୍ତି ସ୍ୱର୍ଗାରୋହଣ କରିବାକୁ, ସେତେବେଳେ ଯାଜପୁରର ହରିସାହୁ ଝିଅକୁ, ଯେଉଁ ରଜସ୍ୱଳା ରଜବତୀ କନ୍ୟାକୁ ବିବାହ କରିଛନ୍ତି, ବଡ଼ ହେଇଯାଇଥିବା ଝିଅଟିକୁ ବିବାହ କରିଛନ୍ତି, ସେଇଟା ସାମାଜିକ ପରମ୍ପରାରେ ବ୍ୟତିକ୍ରମ ବା ଉଲ୍ଲଙ୍ଘନ ବୋଲି ସାରଳା ଦାସଙ୍କର ମତ। ଆଉ ଗୋଟିଏ କଥା କହିଛନ୍ତି, କନ୍ୟା ପିତୃଗୃହରେ ରଜସ୍ୱଳା ହେଲେ ପିତୃକୂଳକୁ ହାନି ପହଞ୍ଚାଏ। ତେଣୁ ରଜସ୍ୱଳା ହେବା ପୂର୍ବରୁ କନ୍ୟାକୁ ବିବାହ ଦେବା ଥିଲା ସେତେବେଳର ବିଧି। ତାହା ନହେଲେ ନର୍କ ଗତିର ମଧ୍ୟ ଭୟ ଦେଖାଇ ଦିଆଯାଇଥିଲା। ଶ୍ୱଶୁର ଘରକୁ ଜ୍ୱାଇଁ ଯେତେବେଳେ ଆସେ, ସେ 2.5 ଦିନରୁ ଅଧିକ ଦିନ ରହିବା ଯୁକ୍ତିଯୁକ୍ତ ନୁହେଁ ବୋଲି ସାରଳା ତାଙ୍କ ମହାଭାରତରେ କହିଛନ୍ତି। ଶ୍ୱଶୁର ଘରକୁ ଆସେ ଯେବଣ ଜ୍ୱାଇଁ ଅଧିକ 2.5 ଦିନରୁ ଅଧିକ ରହି ନ ଯୋଗାଇ। ଏ କଥା କହି ସାରଳା ଦାସ ଶ୍ୱଶୁର ଘରେ ଜ୍ୱାଇଁର ଯେଉଁ ମହତ୍ତ୍ୱ ଅଛି, ସେ ମହତ୍ତ୍ୱର ବ୍ୟତିକ୍ରମ କରିବାକୁ ଚାହିଁନାହାନ୍ତି। ତାପରେ ଆଉ ଗୋଟେ ପ୍ରସଙ୍ଗ ଆଣିଛନ୍ତି ସାମାଜିକ ବିଧି ଭିତରେ ସାହାଡ଼ା ଗଛର ପୂଜା, ସାହାଡ଼ା ଗଛ ପତ୍ରର ମାହାତ୍ମ୍ୟ। ବୃଷଭ ଆଦି ପର୍ବରେ ମହାଦେବଙ୍କୁ ସାହାଡ଼ା ପତ୍ରର ମହିମା କହିଛି। ସାହାଡ଼ା ପତ୍ରଟିକୁ ମଥାରେ ଘେନିଲେ କେମିତି ଦିବ୍ୟ ଭୋଜନ ମିଳେ, ଦୈବୀ ଶକ୍ତିର ସାହଚର୍ଯ୍ୟ ମିଳେ, ସେ କଥା ସାରଳା ଏ ପ୍ରସଙ୍ଗରେ କହିଛନ୍ତି। ଏ ସମ୍ପର୍କରେ ଗୋଟିଏ ପଦ ସାରଳା ଉଲ୍ଲେଖ କରିଛନ୍ତି। ବୃଷଭ ବୋଇଲା ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ବୃଷଭ ଶିବଙ୍କୁ କହିଛି, ବାଟରେ ଗଲାବେଳେ ବାମ ପଟେ ସାହାଡ଼ା ବୃକ୍ଷ ଥିଲେ ତାର ଗୋଟିଏ ପତ୍ର ଯଦି ମୁଣ୍ଡରେ ନେବା ତାହେଲେ ଅମୃତ ଭୋଜନ ମିଳିବ। ଏ ହେଉଛି ସେତେବେଳର ସାମାଜିକ ବିଧିର ଗୋଟେ ଚିତ୍ର। ଆଉ ଥିଲା ଯେ ପୁତ୍ର ନଥିବା ବା ନିସନ୍ତାନ ଦମ୍ପତି ସେମାନେ ଯମଦଣ୍ଡ ଭୋଗ କରନ୍ତି। ଏ ହେଉଛି ସାମାଜିକ ବିଧିର କଥା। ଚତୁର୍ଥ ପ୍ରସଙ୍ଗ ତନ୍ତ୍ର ମନ୍ତ୍ରର ପ୍ରଭାବ। ଚର୍ଯ୍ୟା ଆଲୋଚନା ବେଳେ ମୁଁ କହିଥିଲି ଯେ ଓଡ଼ିଶାର ଅନ୍ୟ ନାଁ ଥିଲା, ପୁରୁଣା ପୁରାତନ ନାଁ ଥିଲା ଉଡ୍ଡିଆନ।
ଓଡିଆନ ଥିଲା ଗୋଟିଏ ତନ୍ତ୍ର ଦେଶ। ଏଠି ତନ୍ତ୍ର ପୀଠ ଥିଲା, ତନ୍ତ୍ରର ପ୍ରାବଲ୍ୟ ଥିଲା। ସେ ତନ୍ତ୍ର ପ୍ରସଙ୍ଗକୁ ଆମେ ଗଲେ ଦେଖିବା, ତନ୍ତ୍ର ମତରେ ବହୁତ ପ୍ରଭାବୀ କାର୍ଯ୍ୟ କରାଯାଏ ବୋଲି ତନ୍ତ୍ର ଉପାସକମାନେ ବା ତନ୍ତ୍ର ସାଧକମାନେ ମତ ଦେଇଥାନ୍ତି। ତନ୍ତ୍ର ମନ୍ତ୍ର, ମନ୍ତ୍ରରେ ଦେବତାଙ୍କୁ ସ୍ତୁତି କରାଯିବ ଏବଂ ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ତନ୍ତ୍ର ହେଉଛି ଗୋଟେ ଯେମିତି କୌଣସି ବଳ ପ୍ରୟୋଗ କରି କୌଣସି କାର୍ଯ୍ୟକୁ ହାସଲ କରିବା। ତନ୍ତ୍ର ମନ୍ତ୍ରର ପ୍ରଭାବ କିପରି ଥିଲା ସେ ସମ୍ପର୍କରେ ସାରଳା ଦାସଙ୍କର ମହାଭାରତରେ ଆମେ ଦେଖିବାକୁ ପାଉ। ଭୂତ ପ୍ରେତରେ ବିଶ୍ୱାସ କରିବା, ଅତୃପ୍ତ ଆତ୍ମା ବିଚରଣ କରେ, ଅତୃପ୍ତ ଆତ୍ମା ଶରୀରରେ ପ୍ରବେଶ କରେ ଏବଂ ନାନା ପ୍ରକାର ପ୍ରତିକ୍ରିୟା ଦେଖାଏ, ଏକଥା ସାରଳା ଦାସ ତାଙ୍କ ମହାଭାରତରେ ଲେଖିଛନ୍ତି। ଯଦି କିଛି ଅସୁବିଧା ପଡ଼ିଲା ତାହେଲେ ମନ୍ତ୍ର ପଢ଼ି ଫୁଙ୍କି ଝାଡ଼ି ଦେବାରେ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ତାହା ସାରଳା ଦାସଙ୍କ ମହାଭାରତ ଆମେ ଦେଖୁ। ଆଉ ଗୋଟେ କଥା ଥିଲା ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ, ଉଲ୍ଲୁକ ବିଦ୍ୟା ଏସବୁ ବା କୁହୁକ ବିଦ୍ୟା ସାରଳା ଦାସ ତାଙ୍କ ମହାଭାରତରେ ରଖିଛନ୍ତି। ଏସବୁ ବିଜ୍ଞାନ ଯୁଗରେ ହୁଏତ ବା ହେତୁବାଦୀମାନେ ଏ ପ୍ରକାର ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ିକୁ ସ୍ୱୀକାର କରନ୍ତି ନାହିଁ, ଏହାର କୌଣସି ପ୍ରଭାବ ଅଛି ବୋଲି ମାନନ୍ତି ନାହିଁ। ବ୍ୟକ୍ତିଗତ ଭାବରେ ଏହା ଅନୁଭବ ଅନୁଭୂତିର କଥା। ତନ୍ତ୍ର ମନ୍ତ୍ରର ଯେଉଁ ପ୍ରଭାବ ଥିଲା ସାରଳା ଦାସଙ୍କ ସମୟରେ ସମାଜରେ ଝଡ଼ାଫୁଙ୍କା କରାଯାଉଥିଲା, କାଳିସୀ ଲାଗିବା, ବାହୁଟି ପେଶିବା ବା ପ୍ରେତ ସବାର କରେଇବା, ପ୍ରେତକୁ ସବାର ହେଇଥିବା ପ୍ରେତକୁ ଗୁଣିଆ ସାହାଯ୍ୟରେ କାଢ଼ି ନେବା, ଏସବୁ ତତ୍କାଳୀନ ସାମାଜିକ ବିଧି ବ୍ୟବସ୍ଥାର ସାମାଜିକ ପ୍ରଥାର ପରିଚୟ ବହନ କରେ। ବିବାହ ବିଧି, ବିବାହ ସମ୍ପର୍କରେ କିଛି କିଛି ପାରମ୍ପରିକତା ଆମ ସମାଜରେ ଆଜି ପର୍ଯ୍ୟନ୍ତ ରହିଛି। ଆଜି ବିବାହ ଗୋଟିଏ ସଂଗଠିତ ହେବା ପୂର୍ବରୁ କିପରି ଲଗ୍ନ ଧରାଯାଏ, କିଭଳି ଜାଇବଡ଼ି ଅନୁକୂଳ କରାଯାଏ ବା ବନ୍ଧୁ ନିମନ୍ତ୍ରଣ କରାଯାଏ, ଏହା ବିବାହ ସମ୍ପର୍କର ଆନୁଷଙ୍ଗିକ ପ୍ରକ୍ରିୟା। ଗୋଟେ ଶୁଭ ଦିନ ନିର୍ଣ୍ଣୟ କରିବା, ଜାତକ ମେଳକ କରିବା, ବିବାହ ସମୟରେ ବରକନ୍ୟାଙ୍କର ଶୁଭାଶୁଭ ନିର୍ଣ୍ଣୟ କରିବା, ଇଏ ଥିଲା ତତ୍କାଳୀନ ପଞ୍ଚଦଶ ଶତାବ୍ଦୀର ବିବାହ ବିଧି। ବଡ଼ ବଡ଼ ରାଜବଂଶରେ ରାଜକନ୍ୟାମାନଙ୍କର ସ୍ୱୟଂବର ହେଉଥିଲା। ସ୍ୱୟଂବରକୁ ବହୁ ରାଜା ବା ରାଜପୁତ୍ରମାନେ ଆସୁଥିଲେ। କନ୍ୟା ବରଣମାଳା ନେଇ ତାର ମନୋନୀତ ବରକୁ ନିର୍ବାଚନ କରୁଥିଲା। ଅନେକ ସମୟରେ ଏହି ସ୍ୱୟଂବରରେ ମଧ୍ୟ କିଛି ଅଘଟଣ ଘଟୁଥିଲା। ସ୍ୱୟଂବର ପରେ କନ୍ୟାକୁ ନେଇ ବରପକ୍ଷ ଆସିଲା ବେଳେ ବିରୋଧୀମାନେ ବିଦ୍ରୋହ କରୁଥିଲେ। ଏହାର ମଧ୍ୟ ଚିତ୍ର ରହିଛି ମହାଭାରତରେ। ଯେତେବେଳେ ବିରାଟ ପର୍ବରେ ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀଙ୍କୁ ହାସଲ କଲେ, ଦ୍ରୌପଦୀଙ୍କର ବିବାହ ପାଣ୍ଡବମାନଙ୍କ ସହିତ ହେଲା, ସେତେବେଳେ ଉପସ୍ଥିତ ରାଜାମାନେ ବ୍ରାହ୍ମଣ ବେଶୀ ପାଣ୍ଡବମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ଦେଶ୍ୟ କରିଥିଲେ। ସେମାନଙ୍କର ଧାରଣା ଥିଲା ଗୋଟିଏ ରାଜକନ୍ୟା, ଗୋଟେ କ୍ଷତ୍ରିୟ କନ୍ୟା କି ବ୍ରାହ୍ମଣ ଘରକୁ କେମିତି ଯିବ, ବ୍ରାହ୍ମଣମାନଙ୍କୁ କେମିତି ବିବାହ କରିକି ରହିବ। ଏଣୁ ସେମାନେ ଛଡ଼େଇ ନେବା ପାଇଁ ଦ୍ରୌପଦୀଙ୍କୁ ଉଦ୍ୟମ କରିଥିଲେ। ଭୀମ ଯୋଗୁଁ ତାହା ସମ୍ଭବ ହୋଇପାରି ନଥିଲା। ଆଉ ଗୋଟିଏ ଥିଲା ଶୁଭ ଲଗ୍ନରେ ପାଣି ଗ୍ରହଣ। ସଧବା ସାତ ବ୍ରାହ୍ମଣ ନାରୀ ପାଣି ନେଇ ତାକୁ ଦେବ ମନ୍ଦିରରେ ମନ୍ତ୍ରଣ କରି ସେ ଅଭିଷିକ୍ତ ଜଳରେ କନ୍ୟାକୁ ସ୍ନାନ କରାଇବା ଥିଲା ଗନ୍ଧସଣ ବିଧି। ଥିଲା ଶଙ୍ଖ ମହୁରୀ ପ୍ରଭୃତି ହୁଳହୁଳି ଆଉ ଧ୍ୱନି, ଏ ଥିଲା ଶୁଭ ବାଦ୍ୟ ଏବଂ ଶୁଭ କାମର ଅନ୍ତର୍ଭୁକ୍ତ। ବିବାହ ବେଦୀରେ ଲବଣ ଚଉଁରୀ, ଲଜ୍ଜା ହୋମ, ହସ୍ତଗ୍ରନ୍ଥି, ଶଙ୍ଖରେ ଜଳ ଟେକି ଦାନ ଘୋଷଣା, ଏସବୁ ଆଜି ଯେମିତି ଅଛି ସେତେବେଳେ ମଧ୍ୟ ପଞ୍ଚଦଶ ଶତାବ୍ଦୀରେ ଆମ ସମାଜରେ ରହିଥିଲା। ଆଉ ବିବାହ ବେଦୀରେ ବରକନ୍ୟାଙ୍କର କଉଡ଼ି ଖେଳ, ମଧୁଶଯ୍ୟା ଏବଂ ଏସବୁ ବର୍ଣ୍ଣନା ଭିତରେ ଆମେ ସ୍ୱକୀୟା ନାୟିକାର ମହତ୍ତ୍ୱ ଦେଖିବାକୁ ପାଉ। ଅଶୁଭ ଲଗ୍ନରେ ଯଦି କେହି ପୁଅ ବା ଝିଅ ଜନ୍ମ ହୋଇଥାଏ, ତାର ଅଶୁଭତ୍ୱ ପ୍ରତିକାର କରିବା ପାଇଁ, ଅଶୁଭତ୍ୱ ଦୂର କରିବା ପାଇଁ ମଧ୍ୟ କିଛି ବିଧିବିଧାନ ସେତେବେଳେ ଥିଲା। ଆମର ମହାଭାରତରେ ଧୃତରାଷ୍ଟ୍ର ବ୍ରହ୍ମରାକ୍ଷସ ଥିଲେ ଏବଂ ଗାନ୍ଧାରୀ ଥିଲେ ବ୍ରହ୍ମରାକ୍ଷସୀ। ଏହି ବ୍ରହ୍ମରାକ୍ଷସ ଓ ବ୍ରହ୍ମରାକ୍ଷସୀଙ୍କର ବୈବାହିକ ମାଙ୍ଗଳିକ ଦୋଷ ଦୂର କରିବା ପାଇଁ ବିଧି ବ୍ୟବସ୍ଥା ସ୍ୱରୂପ ଗାନ୍ଧାରୀ ସାହାଡ଼ା ବୃକ୍ଷକୁ ବିବାହ କରିଥିଲେ, ତାଙ୍କର ବ୍ରହ୍ମରାକ୍ଷସୀ ଦୋଷ ଦୂର ହୋଇଥିଲା। ସାରଳା ଦାସଙ୍କର ମହାଭାରତରେ ଆଦି ପର୍ବରେ ଏଇ ପ୍ରସଙ୍ଗରେ ସାରଳା ଲେଖିଛନ୍ତି, ଧୃତରାଷ୍ଟ୍ର କଇଁ ନାହିଁ କନ୍ୟା ଗାନ୍ଧାରୀ କି ନାହିଁ ବର, ଧୃତରାଷ୍ଟ୍ର କଇ ନାହିଁ କନ୍ୟା ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ରାକ୍ଷସୀ ସେ ବ୍ରହ୍ମ ଅସୁର। ଗାନ୍ଧାରୀ ହେଲେ ବ୍ରହ୍ମ ରାକ୍ଷସୀ ଏବଂ ଧୃତରାଷ୍ଟ୍ର ହେଲେ ବ୍ରହ୍ମ ରାକ୍ଷସ। ଏମାନଙ୍କର ଏହି ହେତୁ ମିଳନ ସମ୍ଭବ ହେଇଥିଲା। ଏହା ଉତ୍କଳ ବ୍ୟାସ ସାରଳା ଦାସଙ୍କର ମତ। ଏବେ ଷଷ୍ଠ ପଏଣ୍ଟ, ଯୌନ ଜୀବନ, ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ବା ପୁରୁଷ ନାରୀ ଭିତରେ ଯେଉଁ ସାମାଜିକ ସମ୍ପର୍କ ଅଛି ସେ ସମ୍ପର୍କର କଥା। ଏଠି ସମ୍ପର୍କ କଥା କହିଲା ବେଳେ ଆମକୁ ଦେଖିବାକୁ ପଡ଼ିବ ଯେ କିପରି ଭାବରେ ସମାଜ ନୀତିନିଷ୍ଠ ଏବଂ ସଂଯତ ଆଚରଣ ଉପରେ ଗୁରୁତ୍ୱ ଦେଉଥିଲା। ସଂଯମ ଆଚରଣ କରି ସଂଯତ ଦାମ୍ପତ୍ୟ ଜୀବନ ଯାପନ କରିବା ଥିଲା ସମାଜର ଲକ୍ଷ୍ୟ। ଏଥିରେ ମଧ୍ୟ ଯେଉଁଠି ଯେଉଁଠି ଯେତେବେଳେ ବ୍ୟତିକ୍ରମ ଆସୁଥିଲା, ସେ ବ୍ୟତିକ୍ରମକୁ କବି ସାରଳା ଦାସ ତାଙ୍କ ମହାଭାରତରେ ବହୁ କ୍ଷେତ୍ରରେ ବିରୋଧ କରିଛନ୍ତି, ତାକୁ ନିନ୍ଦା କରିଛନ୍ତି। ସଂଯମ ଏବଂ ଏକନିଷ୍ଠ ଯୌନ ଜୀବନ ଯାପନ ଥିଲା ସମାଜର ସେତେବେଳର ଲକ୍ଷ୍ୟ। ଦ୍ରୌପଦୀ ପାଞ୍ଚ ସ୍ୱାମୀଙ୍କୁ ବରଣ କରିଥିଲେ ମଧ୍ୟ ପ୍ରତିଟି ସ୍ୱାମୀଙ୍କ ଠାରେ ତାଙ୍କର ଐକାନ୍ତିକ ପ୍ରେମ ରହିଥିଲା। ସେ ନିଜକୁ ଅଗ୍ନିରେ ପ୍ରତିଦିନ ସ୍ନାନ କରାଉଥିଲେ ଏବଂ ତାଙ୍କର ପରବର୍ତ୍ତୀ ପତିଙ୍କ ସହିତ ସମ୍ପର୍କ ରଖୁଥିଲେ। ପରକୀୟା ପ୍ରୀତି, ପର ନାରୀ ସହିତ ସମ୍ପର୍କ ରଖିବା ଗୋଟେ ଅପରାଧ ଭାବରେ ବିବେଚିତ ହେଉଥିଲା। ଏହାକୁ ସ୍ୱୈରାଚାର ବୋଲି କୁହାଯାଉଥିଲା। କୃଷ୍ଣଙ୍କର ଦୂତୀ ଗର୍ଭରୁ କୃଷ୍ଣଙ୍କ ଔରସରେ ଜନ୍ମ ନେଇଥିଲା ଖଲ୍ୟକାର। ଏହା ଗୋଟିଏ ଅବୈଧ ସନ୍ତାନ ଭାବରେ ସମାଜରେ ନିନ୍ଦିତ ହେଇ ରହୁଥିଲା। ସେ ତାର ପିତୃ ପରିଚୟ ଦେଇପାରୁନଥିଲା। ହାତରେ ଗୋଟେ ଖଣତି ଧରି ସେ ସିନ୍ଧି ଚୋରି କରି ତାର ବୃତ୍ତି କରୁଥିଲା। ଯଦିଓ ସେ ଗୋଟେ ମହତ୍ କାର୍ଯ୍ୟରେ ପାଣ୍ଡବମାନଙ୍କର ଜୀବନ ରକ୍ଷାରେ ସମ୍ଭବ ହେଇଥିଲା। ବେଶ୍ୟାବୃତ୍ତି ସମାଜରେ ଥିଲା, ବେଶ୍ୟା ସଙ୍ଗକୁ ନିନ୍ଦା କରାଯାଉଥିଲା। ପରପୁରୁଷ ସହିତ କୌଣସି ନାରୀର ମିଳନକୁ ସମାଜ ଘୃଣା ଚକ୍ଷୁରେ ଦେଖୁଥିଲା। ଆଉ ଗୋଟିଏ ବିବାହ ପ୍ରସଙ୍ଗରେ, ଯୌନ ଜୀବନ ପ୍ରସଙ୍ଗରେ ଦେଖିବା ଯେ ଆନ୍ତଃଜାତିର ବିବାହ, ଭିନ୍ନ ଭିନ୍ନ ଜାତି ଭିତରେ ବିବାହ ବା ବୈବାହିକ ସମ୍ପର୍କ ରଖିବା ଆମେ ଦେଖୁ ଯୁଧିଷ୍ଠିରଙ୍କର ହରିସାହୁ କନ୍ୟା ସୁହାଣୀକୁ ବିବାହ କରିବା ପ୍ରସଙ୍ଗରେ। ଇଏ ଥିଲା ସେତେବେଳର ଯୌନ ଜୀବନ। ଯୌନ ଜୀବନ ଯଦିଓ ପୂର୍ବରୁ ତନ୍ତ୍ରର ପ୍ରଭାବ ଥିଲା, ସହଜଯାନର ସହଜିଆ ଯୌନାଚାରର ଚିତ୍ର ଥିଲା, ସେ ଯୌନାଚାର ଚିତ୍ରକୁ ସାରଳା ଦାସ ସଚେତନ ଭାବରେ ତାଙ୍କ ମହାଭାରତରେ ବିରୋଧ କରିଛନ୍ତି ଏବଂ ଏହାର ନିନ୍ଦା କରିଛନ୍ତି। ଏବେ ଯିବା ବେଶଭୂଷା ଓ ଅଳଙ୍କାରକୁ। ବେଶଭୂଷା ଅଳଙ୍କାର ଇଏ ପ୍ରତିଟି ପୁରୁଷ ବା ନାରୀର ନିଜସ୍ୱ ରୁଚିର ପରିଚାୟକ। କେମିତି ବସ୍ତ୍ର ପିନ୍ଧିବ, କେମିତି ଅଳଙ୍କାର ପରିଧାନ କରିବ, ଏହା ପ୍ରତିଟି ନାରୀ ବା ପୁରୁଷର ନିଜସ୍ୱ ଚିନ୍ତାର କଥା, ନିଜସ୍ୱ ଆଚରଣର କଥା। କ'ଣ ପିନ୍ଧିଲେ, କେମିତି ପିନ୍ଧିଲେ ସୁନ୍ଦର ଦେଖାଯିବ, ସେଥିପାଇଁ ନାରୀର ବେଶଭୂଷା ଏବଂ ଅଳଙ୍କାର ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି, ତାଙ୍କୁ ତାଙ୍କର ସଖୀମାନେ ବିଭିନ୍ନ ଅଳଙ୍କାରରେ ଭୂଷିତ କରୁଛନ୍ତି। ମଥାରେ ସୁନାର ଜାଲି, ନାସାରେ ମୋତି, କର୍ଣ୍ଣରେ କର୍ଣ୍ଣର ଅଳଙ୍କାର, ଆଉ ନାସାରେ ବସଣି, ହାତରେ କଙ୍କଣ, ରତ୍ନଚୁଡ଼ି ଏବଂ ଆଙ୍ଗୁଠିରେ ସୁନାର ମୁଦି, ଏସବୁ ଥିଲା ନାରୀର ଅଳଙ୍କାର। ବେଶଭୂଷା, ପଟବସ୍ତ୍ର ପରିଧାନ କରୁଥିଲେ। ଉତ୍କଳୀୟ ଯେଉଁ ଉତ୍କଳରେ ଉତ୍ପାଦିତ ହେଉଥିବା ବା ନିର୍ମାଣ କରାଯାଉଥିବା ବସ୍ତ୍ର ଭୂଷା ବେଶ ପ୍ରାଧାନ୍ୟ ଲାଭ କରିଥିଲା। ଓଡ଼ିଆଣୀ ଗୋଟେ ଅଳଙ୍କାର ଥିଲା, ଯାହା ଓଡ଼ିଶାର ନିଜସ୍ୱ ଅଳଙ୍କାର। ଏହା ମଥାରେ ରତ୍ନ ଓଡ଼ିଆଣୀ କହିଲା ବେଳେ ଆମେ ପ୍ରଭୁ ଜଗନ୍ନାଥଙ୍କର ସେବା ପୂଜାରେ ଲାଗୁଥିବା ଅଳଙ୍କାର ଭିତରୁ ତାହା ଗୋଟିଏ। ବାହୁଟି, ତାଟଙ୍କ ଏସବୁ ଶବ୍ଦ ଅଳଙ୍କାରର ନାଁ ସେତେବେଳେ ସାରଳା ଦାସ ତାଙ୍କ ମହାଭାରତରେ ପ୍ରୟୋଗ କରିଛନ୍ତି। ପୁରୁଷମାନେ ମଧ୍ୟ ତାଙ୍କର ବସ୍ତ୍ର ଆଉ ପୁରୁଷ ସୁଲଭ ଅଳଙ୍କାର ପରିଧାନ କରୁଥିଲେ। ରାଜକୀୟ ଢାଞ୍ଚାରେ ରାଜାମାନେ ବିଭିନ୍ନ ଅଳଙ୍କାର ଏବଂ ମସ୍ତକରେ ମୁକୁଟରେ ନାନା ରତ୍ନ ଖଚିତ ମୁକୁଟ ପରିଧାନ କରୁଥିଲେ। ସମାଜର ବିଭିନ୍ନ ବର୍ଗର ଲୋକ, ଯିଏ ଯେଉଁଭଳି ସମାଜରେ ଅଛି, ଯିଏ ଯେଉଁ ଜାତିର ବା ଯିଏ ଯେଉଁ ବର୍ଣ୍ଣର, ଯିଏ ଯେଉଁ ସମ୍ପ୍ରଦାୟର, ସେମାନେ ସେମାନଙ୍କର ଉପଯୁକ୍ତ ବସ୍ତ୍ର ଅଳଙ୍କାର ପରିଧାନ କରୁଥିଲେ। କର୍ଣ୍ଣରେ କୁଣ୍ଡଳ କେବଳ ପୁରୁଷମାନେ ମଧ୍ୟ ସେତେବେଳେ ପରିଧାନ କରୁଥିଲେ। ଆଉ ଶବର ବା ହୀନ ଜାତିର ଲୋକମାନଙ୍କର ପତ୍ରକୁ ସିଲେଇ କରି ବସ୍ତ୍ର ଭାବରେ ବ୍ୟବହାର କରିବା, ବୃକ୍ଷର ଛାଲିକୁ ବସ୍ତ୍ର ଭାବରେ ବ୍ୟବହାର କରିବା ଦେଖିବାକୁ ମିଳୁଥିଲା। କ୍ରୀଡ଼ା କସରତ ବା କ୍ରୀଡ଼ା ବିନୋଦ ଏହା ପ୍ରତିଟି ବାଳକ ପାଖରେ, ବାଳକ ବାଳିକାଙ୍କ ପାଖରେ ପରିଦୃଷ୍ଟ ହୁଏ। ପିଲାମାନେ ପିଲା ବୟସରୁ କ୍ରୀଡ଼ା କସରତ ପ୍ରତି ଧ୍ୟାନ ଦେଇଥାନ୍ତି। କ୍ରୀଡ଼ା ଭିତରେ ଆମର ଗୋଟେ ଝିମିଟି ଖେଳ ଥିଲା, ଯେଉଁ ଝିମିଟି ଖେଳରୁ ମହାଭାରତ ହେଇଛି ବୋଲି ଆମେ ଏବେ ଆଲୋଚନା କରିଥାଉ। ଝିମିଟି ଖେଳରୁ ମହାଭାରତ, ଝିମିଟିର ଅନ୍ୟ ନାଁ ଥିଲା ଝିମାଣି। ଝିମାଣି ଖେଳ ହେଉଥିବାରୁ ପାଣ୍ଡବ କୌରବଙ୍କ ଭିତରେ ମହାଭାରତ ଯୁଦ୍ଧର ସୂତ୍ରପାତ ହେଇଥିଲା। ଏ ଝିମିଟି ଖେଳ ବା ଝିମାଣି ଖେଳ ଆଧୁନିକ ଡୁଡୁ ବା କବାଡ଼ି ବୋଲି କୁହାଯାଏ। ଆଧୁନିକ ଡୁଡୁ ବା କବାଡ଼ି ଖେଳରେ ଯିଏ କୁଶଳୀ ଏବଂ ବଳଶାଳୀ ସେ ହିଁ ଜିତାପଟ ନିଏ। ପାଣ୍ଡବମାନଙ୍କ ପକ୍ଷରୁ ଭୀମ ସବୁବେଳେ କୌରବଙ୍କର 100 ଭାଇଙ୍କୁ ଯୁଦ୍ଧରେ ହରେଇ ଦେଉଥିଲା, ଯେଉଁଥିରେ କୌରବମାନେ ଲଜ୍ଜିତ ହେଉଥିଲେ ଏବଂ ପ୍ରତିକ୍ରିୟାଶୀଳ ହେଉଥିଲେ। ଏଇ ଝିମିଟି ଖେଳରୁ ଦିନେ ମହାଭାରତ ହେଇଛି ବୋଲି କିଛି ଆଲୋଚକ ମତ ଦେଇଥାନ୍ତି। ମହାଭାରତର ମୂଳ କାରଣ ଥିଲା ଝିମିଟି ଖେଳ। ଏହା ଛଡ଼ା ଆମର କ୍ରୀଡ଼ା ଭିତରେ ଥିଲା ପଶା ଖେଳ, ଥିଲା ଜୁଆ ଖେଳ, ଜଳ କ୍ରୀଡ଼ା ଏବଂ ଆଉ ଏଇଭଳି ଝିଅମାନେ ମଧ୍ୟ ସେମାନଙ୍କର କୁମାରୀ ବୟସରେ ବିଭିନ୍ନ କ୍ରୀଡ଼ା କସରତରେ ସମୟ ଅତିବାହିତ କରୁଥିଲେ। ଏବେ ପରବର୍ତ୍ତୀ ଆଲୋଚନା ପ୍ରସଙ୍ଗଟି ହେଉଛି ବୃତ୍ତି ବା ବ୍ୟବସାୟ ବା କିଏ କେମିତି ଜୀବିକା ଅର୍ଜନ କରେ। ଜୀବିକା ଅର୍ଜନ କରିବା ପାଇଁ ସମାଜରେ ସେତେବେଳେ ଜାତିଭିତ୍ତିକ ବୃତ୍ତିର ନିର୍ଦ୍ଧାରଣ କରାଯାଇଥିଲା। ଯିଏ ଯେଉଁ ଜାତିର ସେ ସେଇ ବୃତ୍ତିରେ ରହିବ। ଯେମିତି ଗୋପାଳନ କରିବା ନିର୍ଦ୍ଦିଷ୍ଟ ଜାତିର ବୃତ୍ତି। ଗୋପାଳନ ଯିଏ କରୁଥିଲେ ସେ ପୁରୁଷମାନେ ଗୋଚାରଣକୁ ଗଲାବେଳେ ସ୍ତ୍ରୀମାନେ ସେମାନଙ୍କର ଗୋ ଦୁଗ୍ଧ ଏବଂ ତଦ୍ଜାତ ବିଭିନ୍ନ ଦ୍ରବ୍ୟକୁ ବିକାକିଣା କରୁଥିଲେ। ଗୋପାଳୁଣୀମାନେ ଦହି ଦୁଧ ଘିଅ ନେଇ ବୁଲେଇ ବୁଲେଇ ଗାଁ ଗହଳରେ ବିକିବାର ଚିତ୍ର ସାରଳା ଦାସଙ୍କ ମହାଭାରତରେ ରହିଛି। ସେଇଭଳି ବଣିଆ ବା ସ୍ୱର୍ଣ୍ଣକାରମାନେ ସୁନା ରୂପାର ବ୍ୟବସାୟ କରୁଥିଲେ, ସୁନା ରୂପାର ଅଳଙ୍କାର ନିର୍ମାଣ କରୁଥିଲେ। ଲୋକମାନଙ୍କର ଚାହିଦା ଅନୁସାରେ ସେମାନଙ୍କୁ ଅଳଙ୍କାର ଦେଉଥିଲେ। ସେମାନଙ୍କର ଏହା ଥିଲା ବୃତ୍ତି। ନାପିତମାନେ, ଜ୍ୟୋତିଷମାନେ, ଯିଏ ଯେଉଁ ଜାତିର ସେମାନେ ସେମାନଙ୍କର କୌଳିକ କର୍ମରେ ରହୁଥିଲେ। ବିଶେଷ କରି ଆମେ ଏଠି ବୃତ୍ତି ଭିତରେ କୃଷକ ସମାଜକୁ ଆଣୁନୁ, କାରଣ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷକର ଭୂମିକା କ'ଣ ଥିଲା ସେ ଗୋଟିଏ ଭିନ୍ନ ପର୍ଯ୍ୟାୟର। ସମାଜର ଅନ୍ୟାନ୍ୟ ବର୍ଗର ବ୍ରାହ୍ମଣ ଯଦିଓ ସମାଜରେ ସେତେବେଳେ ସେମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆହେଉଥିଲା, ସେମାନେ ରାଜାଙ୍କ ଠାରୁ ଉଚ୍ଚ ସମ୍ମାନ ପାଉଥିଲେ। ତେଣୁ ବ୍ରାହ୍ମଣର ଯେଉଁ ବ୍ରାହ୍ମଣୋଚିତ କର୍ମ, ବେଦ ଅଧ୍ୟୟନ, ତ୍ରିସନ୍ଧ୍ୟା, ଗାୟତ୍ରୀ, ଦେବପୂଜା ଏସବୁ ଥିଲା ବ୍ରାହ୍ମଣର ବୃତ୍ତି। କ୍ଷତ୍ରିୟମାନେ ମଧ୍ୟ ସେମିତି କ୍ଷାତ୍ର ଧର୍ମ ଆଚରଣ କରୁଥିଲେ, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ବୈଶ୍ୟମାନେ ସେମାନଙ୍କର ବ୍ୟବସାୟ ବାଣିଜ୍ୟ କରୁଥିଲେ। ସମସ୍ତେ ନିଜ ନିଜ ବୃତ୍ତିକୁ ବେଶ ଆଦରର ସହିତ ଏବଂ ଆଗ୍ରହର ସହିତ ପାଳନ କରୁଥିଲେ।
ବାଣିଜ୍ୟ ଆମର ଥିଲା, ସାଧବମାନେ ବହିର୍ବାଣିଜ୍ୟରେ ଯାଉଥିଲେ ବୋଇତ ନେଇ ବିଭିନ୍ନ ଦେଶରୁ ସେ ଦେଶର ଦ୍ରବ୍ୟ ଆମ ଦେଶକୁ ଆଣୁଥିଲେ, ଆମ ରାଜ୍ୟକୁ ଆଣୁଥିଲେ। ନୌବାଣିଜ୍ୟରେ ସମୃଦ୍ଧ ଥିଲା ଓଡ଼ିଶା। ଏହାର ସୁଦୀର୍ଘ ପରମ୍ପରା ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଛି। ଖାଦ୍ୟପେୟ ପ୍ରସଙ୍ଗ କହିଲେ ଆମର ଯେମିତି ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି ଖାଦ୍ୟପେୟ ମଧ୍ୟ ସେଇଭଳି ଭାବରେ ବେଶ ଉନ୍ନତ, ବେଶ ସମୃଦ୍ଧ। ଓଡ଼ିଆଙ୍କର ଅତିଥି ସତ୍କାରରୁ ଆମେ ଏହାର ପରିଚୟ ଜାଣୁ, କେମିତି ଖାଦ୍ୟପେୟ ସେମାନେ ଖାଉଥିଲେ ଏବଂ ଖୁଆଉଥିଲେ। ଭୁଞ୍ଜ୍ୟତେ ଆଉ ଭୋଜୟତେ, ଦିବ୍ୟ ଅରୁଆ ଅନ୍ନ, ଘିଅ, କ୍ଷୀରି, ପିଠା, କ୍ଷୀରିସା ଏସବୁ ଥିଲା ଖାଦ୍ୟର ଅନ୍ତର୍ଭୁକ୍ତ। ପିଠାପଣାର ଯେତିକି ପ୍ରକାର ଭେଦ ଓଡ଼ିଶାରେ ଆମେ ଦେଖିବାକୁ ପାଉ, ତାହା କ୍ୱଚିତ୍ ସୁଲଭ। ପୋଡ଼ ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, ଆରିସା ପିଠା, ଚିତଉ ପିଠା, ପଞ୍ଚବର୍ଣ୍ଣୀ ପିଠା, ଛୁଞ୍ଚି ପତର ପିଠା ଏସବୁ, ତା ଛଡ଼ା ଛଣା ପିଠା, ସିଝା ପିଠା। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେତେ ପ୍ରକାର ପିଠାପଣା ଭୋଗ ଲାଗେ, ଓଡ଼ିଆମାନେ ତାକୁ ସେମାନଙ୍କର ନିଜର ପରମ୍ପରାରେ ବଞ୍ଚେଇ ରଖିଥାନ୍ତି। ନିରାମିଷ ଖାଦ୍ୟ ଭିତରେ ଅନ୍ନ, ଡାଲି, ମହୁର, ବେସର ଯେମିତି ଥିଲା, ସେଇଭଳି ଆମିଷ ଖାଦ୍ୟ ଭିତରେ ଗଣ୍ଡା ମାଂସ, ଛେଳି ମାଂସ, ମୃଗ ମାଂସ ପ୍ରଭୃତି ଖିଆଯାଉଥିଲା। ଏ ପ୍ରସଙ୍ଗରେ ସାରଳା ଦାସ ଦ୍ରୋଣଙ୍କର ମାଆଙ୍କ ଶ୍ରାଦ୍ଧ ଉଦ୍ଦେଶ୍ୟରେ ପାଣ୍ଡବମାନଙ୍କୁ ଗଣ୍ଡା ମାଂସ ଆଣିବାକୁ ପଠାଇଥିଲେ, ଯେଉଁଥିରେ ଅର୍ଜୁନ ଶିବଙ୍କର ଗଣ୍ଡାଟିକୁ ବଧ କରିଥିବାରୁ ଶିବ ଅର୍ଜୁନଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆଉ ଗୋଟେ ପ୍ରସଙ୍ଗ, ଏବେ ଏହା ପରବର୍ତ୍ତୀ ପ୍ରସଙ୍ଗକୁ ଯିବି, ଯେଉଁ ପ୍ରସଙ୍ଗର ଆଲୋଚନା ଆମେ କରିବା। ପରବର୍ତ୍ତୀ ଆଲୋଚନା ହେଉଛି ଶକୁନ ଶାସ୍ତ୍ର। ଶକୁନ ଶାସ୍ତ୍ର ହେଉଛି ଶୁଭ ଅଶୁଭ ସୂଚନା ବିଷୟକ ଶାସ୍ତ୍ର। ଆମର ଆଜି ବି ମଧ୍ୟ ଲୋକ ବିଜ୍ଞାନ ଯୁଗରେ ରାସ୍ତାରେ ଗଲାବେଳେ ବିରାଡ଼ିଟିଏ ଯେତେବେଳେ ରାସ୍ତା ଅତିକ୍ରମ କରୁଛି, ସେତେବେଳେ ଗାଡ଼ି ଅଟକେଇ ଦେବାକୁ ମନ ହେଉଛି। ଅନେକ ତାକୁ ମାନୁଛନ୍ତି ଯେ ରାସ୍ତାରେ ବିରାଡ଼ି ଗଲେ ଗୋଟେ ଅଶୁଭ ଘଟିବ। ଶୁଭ ଅଶୁଭ ଘଟଣା ଜଣାଇବା ପାଇଁ ଆମର ଶକୁନ ଶାସ୍ତ୍ରର ସେତେବେଳେ ପ୍ରଚଳନ ଥିଲା। ଏ ଶକୁନ ଶାସ୍ତ୍ର ସମ୍ପର୍କରେ କିଛି ଶୁଭ ଶକୁନ, କିଛି ଅଶୁଭ ଶକୁନ କିଭଳି ଆମ ଜୀବନକୁ ନିୟନ୍ତ୍ରଣ କରୁଥିଲା, ତା ସାରଳା ଦାସ ତାଙ୍କ ମହାଭାରତ, ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣରେ ଦେଇଛନ୍ତି। ଏଠି ଦେଖିବା କଥା, ଶୁଭ ସୂଚନା ଭିତରେ, ଶୁଭ ଶକୁନ ଭିତରେ କ'ଣ ଯାଏ। ଗୋଟିଏ ଦେଖିବା ଭଦଭଦଳିଆ ପକ୍ଷୀ କିମ୍ବା ଶଙ୍ଖଚିଲ, ଆକାଶରେ ଶଙ୍ଖଚିଲ ଉଡ଼ୁଥିବାର ଦେଖିଲେ କିମ୍ବା କେଉଁଠି ଗୋଟେ ଭଦଭଦଳିଆ ପକ୍ଷୀ ବସିଥିବାର ଦେଖିଲେ ତାହା ଶୁଭ ସୂଚନା ବୋଲି ଜଣାପଡ଼େ। ସେହିଭଳି ବିବାହ ସମୟରେ ଦଧି ମାଛ, ଦହି ଯାଏ ମାଛ ଯାଏ, ଏହା ଗୋଟେ ଶୁଭ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଅୟମାରମ୍ଭ ବୋଲି ଗ୍ରହଣ କରାଯାଏ। ସେଇଭଳି ଆମର ରହିଛି ପୂର୍ଣ୍ଣ କୁମ୍ଭ। କୌଣସି ଶୁଭ କାମ କଲାବେଳେ ଗୋଟେ ପୂର୍ଣ୍ଣ କୁମ୍ଭ ବସେଇବାର ବିଧି ଅଛି। ଏ ପୂର୍ଣ୍ଣ କୁମ୍ଭ ହେଉଛି ଶୁଭ ସୂଚନା। କୁମ୍ଭ ପୁଣି ଜଳପୂର୍ଣ୍ଣ ହେଇଥିବ, ତଳେ ଧାନ ଦିଆହେଇଥିବ, ଉପରେ କଳସ ବସିଥିବ, ଆମ୍ବ ଡାଳ, ପଇଡ଼ ଏ ରହି ପୂର୍ଣ୍ଣ କୁମ୍ଭ ବସେଇବା। ପୂର୍ଣ୍ଣ କୁମ୍ଭ ଯେମିତି ସେଇଭଳି ଦଧି ମାଛ, ଏଇଟା ଦହି ଆଉ ମାଛ ଏଇଟା କେବେ ଅଶୁଭ ନୁହେଁ ବୋଲି ଆମ ସମାଜ ଗ୍ରହଣ କରୁଥିଲା। ଅଶୁଭ ସୂଚନା, ଏଇ ଆକୁ ଶୁଭ ସୂଚନା ବୋଲି କହିଲା ବେଳେ ଅଶୁଭ କେଉଁଠି, ଏଇଟା ସେ ସମ୍ପର୍କରେ ସାରଳା ଦାସ କହିଛନ୍ତି, ଯେଉଁଠି ସାପ ଦେଖିଲେ, ଯୋଗୀ ଦେଖିଲେ ଏଗୁଡ଼ାକ ଅଶୁଭ ହୁଏ ବୋଲି ଧରି ନିଆଯାଇଛି। ଆମର ଲାଙ୍ଗୁଡ଼ ଥିବା ଜୀବକୁ ଦେଖିଲେ ତାହା ଅଶୁଭ। ଆମେ ଦେଖିବା ଯୋଗୀ ଦେଖିଲେ କାହିଁକି ଅଶୁଭ, ଏ ସମ୍ପର୍କରେ ମୁଁ ମଧ୍ୟ ବେଳେବେଳେ ସନ୍ଦେହ କରେ ଯେ କିଛି ଆଲୋଚକ ମଧ୍ୟ କହିଛନ୍ତି ଶୈବ ଧର୍ମକୁ ଟିକେ ଇତର ଦୃଷ୍ଟିରେ ଦେଖୁଥିଲେ ହିନ୍ଦୁମାନେ ବ୍ରାହ୍ମଣ୍ୟ ଧର୍ମରେ। ତେଣୁ ଯୋଗ ସାଧନା କରୁଥିବା ଯୋଗେଶ୍ୱର ଶିବଙ୍କୁ ମଧ୍ୟ ସେ କହୁଥିଲେ ନ ଗ୍ରାହ୍ୟଂ ଶିବ ନିର୍ମାଲ୍ୟମ, ଅର୍ଥାତ୍ ଶିବ ମନ୍ଦିରକୁ ଯିବା ନାହିଁ, ଶିବଙ୍କୁ ଉପାସନା କରିବା ନାହିଁ। ଏଣୁ ଯୋଗୀଙ୍କୁ ଦେଖିଲେ ଅଶୁଭ ବୋଲି କୁହାଯାଏ। ଆମର ଗୋଟେ ଓଡ଼ିଆରେ ରହିଛି ଉକ୍ତି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି, ଅର୍ଥାତ୍ ଯୋଗୀଙ୍କୁ ଅଶୁଭ ବୋଲି କୁହାଯାଏ। ଅଥଚ ସେ ହେଉଛନ୍ତି ପରମ ଶିବ ବା ଶୁଭଙ୍କର ଦେବତା, ଶିବଙ୍କର ଉପାସକ। ଶକୁନ ପରେ ଆମର ରହିଲା କୃଷି ଓ କୃଷକ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ବା ପ୍ରଦେଶ। ଏଠି କୃଷି ହେଉଛି ଓଡ଼ିଆଙ୍କର ପ୍ରାଥମିକ ଏବଂ ସର୍ବପ୍ରଧାନ ଜୀବନ ଧାରଣର ମାଧ୍ୟମ। କୃଷି କରି ଓଡ଼ିଆ ତାର ଜୀବିକା ଅର୍ଜନ କରେ। କେଉଁଭଳି ଦ୍ରବ୍ୟ ଓଡ଼ିଆ କୃଷକ କୃଷିରେ ଉତ୍ପାଦନ କରନ୍ତି ତାହାର ସୂଚନା ଏଇଆ ହେବ: ଧାନ, ତୈଳବୀଜ ରାଶି, ଆଖୁ, ଥିଲା ଚିନାବାଦାମ, ବିରି, ମୁଗ, କପା, କୋଳଥ ପ୍ରଭୃତି କୃଷିଜାତ ଦ୍ରବ୍ୟ ଓଡ଼ିଆ କୃଷକ କୃଷି କାର୍ଯ୍ୟରେ ଉତ୍ପନ୍ନ କରିଥାଏ। ସେଇଭଳି ଗୋଟିଏ ସ୍ଥାନରେ ସାରଳା ନିଜେ କହିଥିଲେ, ମୋର ଆଖୁ ବାଡ଼ି ଖଣ୍ଡିଏ ଅଛି, ଅର୍ଥାତ୍ ଗୋଟିଏ ବିଲରେ ମୁଁ ଆଖୁ ଚାଷ କରିଛି। ଆଖୁ କରି ଓଡ଼ିଆ କୃଷକ ତାର ଶର୍କରା ଜାତୀୟ ଦ୍ରବ୍ୟର ଆବଶ୍ୟକତା ପୂରଣ କରୁଥିଲା। ଯେତେବେଳେ ଚିନିର ବ୍ୟବହାର ଆସିନଥିଲା, ସେତେବେଳେ ପ୍ରାଚୀନ କାଳରେ ଚିନି ଆଜିକାଲିକାର କଳକାରଖାନାରୁ ଉତ୍ପନ୍ନ ହେଉଛି। ଯେତେବେଳେ ଚିନି କଳ ନଥିଲା, ଚିନି ନଥିଲା, ଲୋକ ଗୁଡ଼ ହିଁ ବ୍ୟବହାର କରୁଥିଲେ। ଆଖୁ ଚାଷ କରି ଗୁଡ଼ ପାଉଥିଲେ। ପନିପରିବା ଭିତରେ ଥିଲା ଆମର ଦେଶୀ ଆଳୁ ଥିଲା, ସାରୁ, କଦଳୀ, ବାଇଗଣ, ଶିମ୍ବ, ଏସବୁ ଥିଲା କୃଷିକାରକ ପନିପରିବା। ସବୁଆଡ଼େ ଜଳସେଚନର ସୁବିଧା ନଥିଲା। ଅଧିକାଂଶ ଅଞ୍ଚଳ ବୃଷ୍ଟି ଜଳ ଉପରେ ନିର୍ଭର କରୁଥିଲା। ଏବେ ମଧ୍ୟ ଓଡ଼ିଶାର ବହୁ ଅଞ୍ଚଳରେ ଜଳସେଚନର ସୁବିଧା ନଥିବା ସ୍ଥଳେ କିଛି କିଛି ସ୍ଥାନରେ ତେଣ୍ଡାର ବ୍ୟବହାର, ଜଳ ଯେଉଁ ଜାଗାରେ ସଞ୍ଚିତ ଥାଏ ଜଳାଶୟ, ସେଥିରୁ ତେଣ୍ଡା ସାହାଯ୍ୟରେ କୃଷି କ୍ଷେତ୍ରକୁ ଜଳ ଯୋଗାଇବାର ବ୍ୟବସ୍ଥା ଥିଲା। ସାରଳା ଦାସଙ୍କ ସମୟରେ ତେଣ୍ଡାର ବ୍ୟବହାର ସେ ଲେଖିଛନ୍ତି। କୃଷକ ଯେତେବେଳେ କୃଷି କରେ, ଓଡ଼ିଶାର ଗଜପତିମାନେ ତାଙ୍କର ପାଇକମାନଙ୍କୁ ନିଷ୍କର ଜମି ଦେଇଥିଲେ ଚାଷ କରିବା ପାଇଁ ଏବଂ କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ। ଯେଉଁଠି ଭୂ ରାଜସ୍ୱ ଥିଲା ତାହା ଥିଲା ଅତି ଅଳ୍ପ। ଗୋଟେ ଜାଗାରେ ସାରଳା ଦାସ ଲେଖିଛନ୍ତି, ଯଯାତି ଯେ ମାଢ଼ ଚିନା ସଞ୍ଜା ଭିଆଇଲା। ରାଜା ଯଯାତିଙ୍କ ସମୟରେ, ସୋମବଂଶର ଶାସକ ଯଯାତି କେଶରୀଙ୍କ ସମୟରେ ଭୂମି ମାପ ହେଇ ସେଠି କୃଷକମାନଙ୍କ ଉପରେ ରାଜସ୍ୱ କେତେ ସେମାନେ ଦେବେ ତାହା ନିର୍ଦ୍ଦିଷ୍ଟ କରାଯାଇଥିଲା। ମାଢ଼ ଚିନାରେ ଖୁବ୍ କମ୍ ରାଜସ୍ୱ କୃଷକମାନେ ଦେଉଥିଲେ। ଆମର ଯେମିତି କୃଷକକୁ ଭୀଷ୍ମ ଗୋଟେ ସ୍ଥାନରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି। ଯୁଧିଷ୍ଠିର ଯେତେବେଳେ ମହାଭାରତ ଯୁଦ୍ଧ ପରେ ରାଜପଣ କରିବାକୁ ଗଲେ, କେମିତି ପ୍ରଜାଙ୍କୁ ଶାସନ କରିବେ, ପ୍ରଜା ପାଳନ ବିଧି କ'ଣ, ସେ ସମ୍ପର୍କରେ ବହୁ ଉପଦେଶ ଭୀଷ୍ମ ଦେଇଥିଲେ ଯୁଧିଷ୍ଠିରଙ୍କୁ। ଗୋଟିଏ ସ୍ଥାନରେ ସେ କହିଥିଲେ, କୃଷିକାରୀ ଜନେ ତୁ ନତଣ୍ଡିବୁ ଧନ, ଗୋଚର ନିମନ୍ତେ ଛାଡ଼ିଦେବୁ ବହୁ ସ୍ଥାନ। ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା। ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଲେ, କୃଷି ଯିଏ କରୁଥିବ, ଯିଏ କୃଷକ, ତାକୁ କେବେ ଧନରେ ତଣ୍ଡିବୁ ନାହିଁ, ତାକୁ କେବେ ହେଲେ ଆର୍ଥିକ ଦଣ୍ଡ ଦେବୁ ନାହିଁ, ତା ଉପରେ ଜୋରିମାନା କରିବୁ ନାହିଁ ବା ତା ଉପରେ ଅଧିକ ରାଜସ୍ୱ ଲଦି ଦେବୁ ନାହିଁ। କୃଷିକାରୀ ଜନେ ତୁ ନତଣ୍ଡିବୁ ଧନ, ଗୋଚର ନିମନ୍ତେ ଛାଡ଼ିଦେବୁ ବହୁ ସ୍ଥାନ। ଅର୍ଥାତ୍ ସେମାନେ ଯେଉଁ ଗୋଚାରଣ କରିବା ପାଇଁ ଗୋମେଷାଦି ପଶୁ ରଖିଥିବେ, ସେମାନେ ଗୋରୁ ମଇଁଷି ପ୍ରଭୃତି ଚଳିବା ପାଇଁ, ସେମାନେ ଚରିବା ପାଇଁ, ସେମାନେ ଆହାର ସଂଗ୍ରହ କରିବା ପାଇଁ ବହୁ ସ୍ଥାନ ଛାଡ଼ିଦେବୁ। ଆଗକାଳରେ ଆବାଦୀ ଜମି ବାଦେ କିଛି ଅନାବାଦୀ ଜମି ଥିଲା, କିଛି ଗୋଚର ଜମି ଥିଲା। ଏଗୁଡ଼ିକୁ ନେଇ କୃଷକ ବେଶ ତାର କୁଟୁମ୍ବ ଭଲରେ ଚଳେଇ ପାରୁଥିଲା। ଶିକ୍ଷା ବ୍ୟବସ୍ଥା କଥା ଦେଖିବା। ଶିକ୍ଷା ବ୍ୟବସ୍ଥା କିପରି ଥିଲା? ଆଗେ ଶିକ୍ଷା ବ୍ୟବସ୍ଥା ଥିଲା ଗୁରୁକୁଳାଶ୍ରମ। ଗୁରୁମାନେ କୌଣସି ଜନବସତି ଭିତରେ ରହୁନଥିଲେ। ଗୁରୁମାନେ ବଣ ଜଙ୍ଗଲରେ ନିକାଞ୍ଚନରେ ସେମାନଙ୍କର ଆଶ୍ରମ ସ୍ଥାପନ କରି ସେଇଠି ଅତି ନିରାଡ଼ମ୍ବର ଭାବରେ ଜୀବନଯାପନ କରୁଥିଲେ। କାରଣ ଆମର ମନସ୍ତାତ୍ତ୍ୱିକ ଦିଗ କହେ, ମନସ୍ତାତ୍ତ୍ୱିକ ଦିଗରୁ ଆମେ ଯଦି ବିଚାର କରିବା, ଶିଷ୍ୟମାନେ ଛୋଟ ଛୋଟ କମ୍ ବୟସର ପିଲାମାନେ ଗୁରୁଙ୍କ ଘରକୁ ଯାଇ ଗୁରୁଙ୍କ ପାଖରେ ରହି ଗୁରୁଙ୍କର ଆଚରଣକୁ ଅନୁସରଣ କରୁଥିଲେ। ଗୁରୁଙ୍କର କଥା, ଗୁରୁଙ୍କର କାର୍ଯ୍ୟ, ଗୁରୁଙ୍କର ଉପଦେଶକୁ ସେମାନେ ଅନୁସରଣ କରୁଥିଲେ। ଗୁରୁ ଯାହା କହୁଥିଲେ ଗୁରୁଙ୍କର କାର୍ଯ୍ୟରେ ତାହା ପ୍ରତିଫଳିତ ହେଉଥିଲା। ଗୁରୁ ଯାହା କହୁଥିଲେ ତାକୁ କାର୍ଯ୍ୟରେ କରି ଦେଖାଉଥିଲେ। କାର୍ଯ୍ୟରେ କରି ଦେଖାଇବା ଫଳରେ ଗୁରୁଙ୍କର ଉଚ୍ଚାରଣ ଏବଂ ଆଚରଣରେ ସମାନତା ଥିଲା। ଶିଷ୍ୟମାନେ ସେଇ ଉଚ୍ଚାରଣ ଏବଂ ଆଚରଣର ସମାନତାକୁ ସେମାନଙ୍କ ଜୀବନରେ ଶିକ୍ଷା ଲାଭ କରୁଥିଲେ। ମହାଭାରତରେ ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ସେମାନଙ୍କୁ ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ କରିଥିଲେ ପାଣ୍ଡବ ଓ କୌରବମାନଙ୍କୁ। କୌରବମାନଙ୍କ ମଧ୍ୟରେ କିନ୍ତୁ ଥିଲା ଗୋଟେ ବିଦ୍ୱେଷ ଯେ ପାଣ୍ଡବମାନଙ୍କ ଭିତରେ ଦ୍ରୋଣ ଅର୍ଜୁନଙ୍କୁ ବେଶୀ ଭଲ ପାଉଛନ୍ତି ଏବଂ ତାଙ୍କୁ ଭଲ ଭାବରେ ଶିକ୍ଷା ଦେଉଛନ୍ତି। ଯୁଦ୍ଧ ବିଦ୍ୟାରେ ଅର୍ଜୁନ ଯେତିକି ପାରଙ୍ଗମ, କୌରବ 100 ଭାଇଙ୍କ ଭିତରେ ସେଭଳି କେହି ପାରଙ୍ଗମ ନଥିଲେ। ଏଇଟା କୌରବମାନଙ୍କ ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରିଥିଲା। ଭୀମର ଶକ୍ତି ସାମର୍ଥ୍ୟ ପାଖରେ କୌରବମାନେ ହାର ମାନି ଯାଉଥିଲେ। ତେବେ ଏଠି ଗୁରୁଙ୍କର କୌଣସି ତ୍ରୁଟି ବିଚ୍ୟୁତି ଆମେ ଦେଖୁନି। ଗୁରୁଙ୍କ ଦୃଷ୍ଟିରେ ସମସ୍ତେ ସମାନ ଥିଲେ। ଶିକ୍ଷା ବ୍ୟବସ୍ଥା ଭିତରେ ଗୁରୁ ଗୃହରେ ରହି ବା ଗୁରୁଙ୍କୁ ପାଖରେ ପାଇ ପାଣ୍ଡବ କୌରବମାନେ ଶିକ୍ଷା ଲାଭ କରିଥିଲେ। ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗ ମହାଭାରତରେ ବର୍ଣ୍ଣିତ ଅଛି। ଶ୍ରୀକୃଷ୍ଣ ଗୁରୁ ସାନ୍ଦୀପନୀଙ୍କ ଗୃହରେ ରହି ବିଦ୍ୟା ଚର୍ଚ୍ଚା କରିଥିଲେ। ଆଉ ଗୁରୁଙ୍କର ଯେଉଁ ପିଲାମାନେ ସବୁ ତାଙ୍କୁ ବରୁଣ ଦେବତା ନେଇଯାଇଥିଲେ, ତାଙ୍କୁ ସେ ଗୁରୁ ଦକ୍ଷିଣା ସ୍ୱରୂପ ଫେରାଇ ଦେଇଥିଲେ କୃଷ୍ଣ ତାଙ୍କର ଅଲୌକିକ ବିଭୂତି ବଳରେ। ଉଚ୍ଚ ଜାତିର ଲୋକମାନେ ସେମାନଙ୍କର ପିଲାମାନଙ୍କୁ, ବିଶେଷ କରି ରାଜବଂଶର ରାଜପୁତ୍ରମାନେ ଗୁରୁଙ୍କ ପାଖରେ ରହି ବିଦ୍ୟା ଚର୍ଚ୍ଚା କରୁଥିଲେ। ଗୁରୁଙ୍କ ଠାରୁ ସବୁ ବିଦ୍ୟାରେ ଧୁରୀଣ ହେଇ ଯେତେବେଳେ ବିଦ୍ୟା ସମାପ୍ତି ହେଉଥିଲା, ସେତେବେଳେ ସମାବର୍ତ୍ତନ ଉତ୍ସବରେ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ସଂସାର କ୍ଷେତ୍ରକୁ ପ୍ରବେଶ କରୁଥିଲେ। ଶିକ୍ଷା ବ୍ୟବସ୍ଥା ଭିତରେ ଥିଲା ଯେ ବ୍ରହ୍ମଚର୍ଯ୍ୟ ସମୟତକ ଗୁରୁ ଗୃହରେ ରହି ପିଲାଟିଏ ବ୍ରହ୍ମଚାରୀ ଭଳି ଶିକ୍ଷା ଅର୍ଜନ କରିବ। ସଂସାର କ୍ଷେତ୍ରକୁ ଆସିଗଲା ପରେ ସେ ଲାଭ କରିଥିବା ଶିକ୍ଷାକୁ ତାର ସଂସାର କ୍ଷେତ୍ରରେ ପ୍ରୟୋଗ କରିବ ଏବଂ ଗୋଟେ ସଫଳ ମଣିଷ ଭାବରେ ଜୀବନଯାପନ କରିବ। ଆମର କିନ୍ତୁ ଶିକ୍ଷା ବ୍ୟବସ୍ଥାର ବ୍ୟତିକ୍ରମ ମଧ୍ୟ ସେତେବେଳେ ସମାଜରେ ଜାତିଭିତ୍ତିକ ଶିକ୍ଷାରେ ଆମେ ଦେଖିବାକୁ ପାଉ। ଦ୍ରୋଣଙ୍କ ପାଖକୁ ଆସିଥିଲା ଏକଲବ୍ୟ, ଯିଏ ଶବର ପିଲା। ସେ ଶିକ୍ଷା ଲାଭ କରିବାକୁ ଆସିଥିବାରୁ ରାଜପୁତ୍ରମାନଙ୍କ ପାଖରେ ଶବର ପିଲାଟି ଶିକ୍ଷା ଲାଭ କରିପାରିବ ନାହିଁ, ଏକଥା ଦ୍ରୋଣ ଅନୁଭବ କରିଥିଲେ। ତେଣୁ ତାକୁ ଶିକ୍ଷା ଦେଇନଥିଲେ। ତେଣୁ ସମାଜରେ ଶିକ୍ଷା ବି ଜାତିଭିତ୍ତିକ ଉଚ୍ଚ ନୀଚ ଭେଦଭାବର ଶିକାର ହେଉଥିଲା। ଯେଉଁ ପାଠ ପଢ଼ୁଥିଲେ ସେତେବେଳର ରାଜପୁତ୍ରମାନେ ବା ସମାଜର ଉଚ୍ଚବର୍ଗର ପିଲାମାନେ, ସେ ପାଠ ପଢ଼ା ଭିତରେ ଥିଲା ସଂସ୍କୃତ ଶ୍ଲୋକ ଘୋଷିବା। ସାନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ ସଂସ୍କୃତ ଶ୍ଲୋକ ଘୋଷିବାକୁ ସବୁବେଳେ ଅନୁପ୍ରେରିତ କରୁଥିଲେ। ତା ଛଡ଼ା ପାଠ ଭିତରେ ଆସୁଥିଲା ପାହି ପଣିକିଆ, ଓଡ଼ାଙ୍କ, ଫେଡ଼ାଙ୍କ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏସବୁ ପାଠର ଅନ୍ତର୍ଭୁକ୍ତ ଥିଲା। ଗୁରୁଗୃହରେ ଯେଉଁ ସବୁ ଶିକ୍ଷା ଦିଆଯାଉଥିଲା, ସେ ଶିକ୍ଷା ପରବର୍ତ୍ତୀ ଜୀବନରେ ଶିକ୍ଷାର୍ଥୀମାନଙ୍କର ଜୀବନଯାପନରେ ବେଶ ଉପାଦେୟ ହେଉଥିଲା। ଆଉ ଗୋଟିଏ କଥା ଏଇ ସାରଳା ସାହିତ୍ୟର ସାମାଜିକ ବୈଶିଷ୍ଟ୍ୟ ପ୍ରସଙ୍ଗରେ ବିଚାରକୁ ଆସେ, ଯୁଦ୍ଧ ବିଧି ବା ଯୁଦ୍ଧର ଚିତ୍ର। ଆଜି ଆମ ଦେଶ ଗୋଟେ ସଂହତ ଏବଂ ସାର୍ବଭୌମ ଦେଶରେ ପରିଣତ ହେଇଛି। ଅତୀତରେ ଏହା ଅନେକ ଗୁଡ଼ିଏ ଛୋଟ ବଡ଼ ରାଜ୍ୟରେ ବିଭକ୍ତ ଥିଲା। ଏ ଛୋଟ ବଡ଼ ରାଜ୍ୟରେ ବିଭକ୍ତ ଥିବା ହେତୁ ପ୍ରତିଟି ରାଜ୍ୟର ଶ୍ରେୟ ସ୍ୱାର୍ଥକୁ ନେଇ ପରସ୍ପର ଭିତରେ ସେମାନେ ସବୁବେଳେ ଯୁଦ୍ଧରତ ରହୁଥିଲେ। ପୁରାଣରେ ସତ୍ୟ, ତ୍ରେତା, ଦ୍ୱାପର ପ୍ରଭୃତି ଯୁଗରେ ଯୁଦ୍ଧ ଗୋଟେ ବିଧି ବ୍ୟବସ୍ଥା ଭିତରେ ରହିଥିଲା। ଗୋଟିଏ ବଳଶାଳୀ ରାଜା ବା ଶାସକ ଦୁର୍ବଳ ରାଜା ବା ଶାସକଙ୍କୁ ନିଜ କରାୟତ୍ତ କରିବାକୁ ଚେଷ୍ଟା କରୁଥିଲେ ଏବଂ ସବୁବେଳେ ତା ଉପରେ ଆକ୍ରମଣ କରୁଥିଲେ। ସେଥିପାଇଁ ଏମିତି ଗୋଟେ ପରିସ୍ଥିତି ପରିବେଶ ସୃଷ୍ଟି ହେଇଥିଲା ଯେ ପ୍ରତିଟି ରାଜା ନିଜର ସୈନ୍ୟବାହିନୀକୁ ସବୁବେଳେ ସଜାଗ ରଖୁଥିଲେ। ରାଜା ଯେତେବେଳେ ରାଜପଣ କରୁଥିଲେ, ରାଜ୍ୟ ଶାସନ କରୁଥିଲେ, ସେତେବେଳେ ତାଙ୍କର ଚାରିଟି ବିଧି ସେ ଅନୁସରଣ କରୁଥିଲେ: ସାମ, ଦାନ, ଦଣ୍ଡ, ଭେଦ। ସାମ, ଦାନ, ଦଣ୍ଡ, ଭେଦରେ ରାଜା ରାଜପଣ କଲାବେଳେ ଭେଦ ବା ଅର୍ଥାତ୍ ଗୋଇନ୍ଦା ବ୍ୟବସ୍ଥା ରାଜାଙ୍କର ଥିଲା। ରାଜା ସବୁବେଳେ ଗୁପ୍ତଚର ପଠେଇ ପଡ଼ୋଶୀ ରାଜ୍ୟର କାର୍ଯ୍ୟକଳାପ ଉପରେ, ପଡ଼ୋଶୀ ରାଜାଙ୍କର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖୁଥିଲେ। ତେଣୁ ଯେତେବେଳେ ଯୁଦ୍ଧର ଆବଶ୍ୟକତା ପଡ଼ୁଥିଲା, ସେତେବେଳେ ଯୁଦ୍ଧ ଆଜିକାଲି ଭଳି ଆଣବିକ ଯୁଦ୍ଧ ହେଉନଥିଲା ବା ମାରଣାସ୍ତ୍ରରେ ଯୁଦ୍ଧ ହେଉନଥିଲା। ଯୁଦ୍ଧ ଥିଲା ସମ୍ମୁଖ ଯୁଦ୍ଧ, ଅର୍ଥାତ୍ ମଲ୍ଲ ଯୁଦ୍ଧ ଥିଲା, ଗଦା ଯୁଦ୍ଧ ଥିଲା, ଫରି ଖେଳ ଥିଲା, ସାମ୍ନାସାମ୍ନି ହେଇ ଦୈହିକ କୁସ୍ତି କସରତ ଭଳି ସମ୍ମୁଖ ଯୁଦ୍ଧରେ ଯୋଦ୍ଧାମାନେ ଅବତୀର୍ଣ୍ଣ ହେଉଥିଲେ। ଅବଶ୍ୟ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସବୁ ଥିଲା, ତୀକ୍ଷ୍ଣ ଖଡ଼ଗ ଥିଲା, ପରଶୁ ଥିଲା, ଗଦା, ମୁଦ୍ଗର, ପାଶ, ସାବେଳି, ଛେଲା, କାତି, ମୁସଳ ଭଳି ଅସ୍ତ୍ର ଯୋଦ୍ଧାମାନେ ବ୍ୟବହାର କରୁଥିଲେ। ଓଡ଼ିଶାରେ ପାଇକମାନେ ସେମାନଙ୍କର ଦଳପତିଙ୍କ ତତ୍ତ୍ୱାବଧାନରେ ଦୁର୍ଗରେ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ। ସେଥିପାଇଁ ଚଉପାଢ଼ୀ ବ୍ୟବସ୍ଥା ଥିଲା ଏବଂ ଚଉପାଢ଼ୀରେ ବେଶ ଏଇସବୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଆଯାଉଥିଲା ଏବଂ ତାକୁ ଯୋଦ୍ଧାମାନେ ନିଜର କର୍ମ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରକୁ ନେଇ ଯାଉଥିଲେ, ବ୍ୟବହାର କରୁଥିଲେ। ଯୁଦ୍ଧଟି ଆରମ୍ଭ ହେବା ପୂର୍ବରୁ ଗୋଟିଏ ଶଙ୍ଖ ବଜାଇବାର ବିଧି ଥିଲା। ଶଙ୍ଖ ବାଜିଲେ ଯୁଦ୍ଧ ଆରମ୍ଭ ହୁଏ। ଆଉ ଯୁଦ୍ଧ ବିଦ୍ୟା ଭିତରେ ଥିଲା ସନ୍ଧ୍ୟା ପରେ ଆଉ ଯୁଦ୍ଧ ହୁଏ ନାହିଁ, ଏ ବିଧି ଥିଲା। ଭେରି, ମହୁରୀ, ତୁରୀ, ଢୋଲ, କଡ଼ା, ଦାଉଣ୍ଡି ଏସବୁ ଥିଲା ଯୁଦ୍ଧବାଦ୍ୟ। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ, ଯୋଦ୍ଧାମାନଙ୍କୁ ଉତ୍ତେଜିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏସବୁ ଯୁଦ୍ଧ ବାଦ୍ୟ ବଜାଯାଉଥିଲା। ସାରଳା ଦାସ ଏଇ ଯୁଦ୍ଧର ଚିତ୍ର ତାଙ୍କ ମହାଭାରତରେ ବହୁ ସ୍ଥଳରେ ଦେଇଛନ୍ତି। ମୂଳତଃ ଏହାର କାରଣ ହେଇପାରେ ଯେ ସାରଳା ସମ୍ଭବତଃ କପିଳେନ୍ଦ୍ର ଦେବଙ୍କ ସୈନ୍ୟବାହିନୀରେ ଜଣେ ସୈନିକ ଭାବରେ ଯୋଗ ଦେଇଥିଲେ। ତେଣୁ କପିଳେନ୍ଦ୍ରଙ୍କର ଯେଉଁ ଯୁଦ୍ଧ ଅଭିଯାନ ହେଉଥିଲା ଦାକ୍ଷିଣାତ୍ୟ ଆଡ଼କୁ କିମ୍ବା ଉତ୍ତର ଦିଗରେ ବଙ୍ଗଦେଶ ଆଡ଼କୁ, ସେତେବେଳେ ସାରଳା ଦାସ ତାଙ୍କର ସୈନ୍ୟବାହିନୀରେ ସୈନିକ ଭାବରେ ଯୋଗ ଦେଇ ଯାଉଥିଲେ। ସାରଳା ମହାଭାରତର ଅନେକ ସ୍ଥାନରେ ବଙ୍ଗଳା ବା ଉତ୍ତର ବାଲେଶ୍ୱରର କଥିତ ଭାଷାର ଆମେ ପ୍ରୟୋଗ ଦେଖିବାକୁ ପାଉ। ଏଣୁ ସମ୍ଭବତଃ ସେ ଓଡ଼ିଶା ବାହାରକୁ ଯାଇଛନ୍ତି, ଅନ୍ୟ ଭାଷାର ପ୍ରଭାବ ସେ ତାଙ୍କର ଦୈନନ୍ଦିନ ବ୍ୟବହାରରେ ଉପଲବ୍ଧି କରିଛନ୍ତି, ତାଙ୍କ ମହାଭାରତରେ ତାକୁ ସେ ପ୍ରୟୋଗ କରିଛନ୍ତି। ପଞ୍ଚଦଶ ଶତାବ୍ଦୀ ଥିଲା ଗୋଟେ ନବଜାଗରଣର ଶତାବ୍ଦୀ। ଓଡ଼ିଶା ପାଇଁ ଏହା ଗୋଟେ ଶୁଭ ମୁହୂର୍ତ୍ତ ଥିଲା। ପୂର୍ବରୁ ଭୌମକର ବଂଶ, ସୋମବଂଶ ଏବଂ ଗଙ୍ଗବଂଶ ପ୍ରଭୃତି ଅଣ ଓଡ଼ିଆ ରାଜବଂଶର ପ୍ରାଧାନ୍ୟରୁ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶା ମୁକ୍ତ ହୋଇଥିଲା। ଓଡ଼ିଶାର ସାମାଜିକ ଜୀବନରେ, ଓଡ଼ିଶାର ସାମାଜିକ ବିଧିବିଧାନରେ ଜଣେ ଶୁଦ୍ଧ ବା ଖାଣ୍ଟି ଓଡ଼ିଆ ରାଜାର ପ୍ରଭାବ ଅନୁଭୂତ ହେଲା। ଆମ ଚଳଣି, ଆମ ପରମ୍ପରା ଯାହା ଅନ୍ୟ ବିଦେଶୀ ବା ବହିରାଗତ ଶାସକଙ୍କ ପ୍ରଭାବରେ ପ୍ରଭାବିତ ହୋଇଥିଲା, ସେ ପ୍ରଭାବରୁ ମୁକ୍ତ ହେଲା। ପୂର୍ବରୁ ସଂସ୍କୃତ ପ୍ରଚଳିତ ଥିଲା ବା ପ୍ରାକୃତ ଅପଭ୍ରଂଶର ପ୍ରଚଳନ ଥିଲା, ସେ ପ୍ରଭାବରୁ ମୁକ୍ତ ହେଲା ଓଡ଼ିଆ ଭାଷା ସାହିତ୍ୟ। ନିଜ ମାତୃଭାଷାରେ ଗ୍ରନ୍ଥ ରଚନା କରି ନିଜ ମାତୃଭାଷାକୁ ପ୍ରତିଷ୍ଠିତ କରିବାର ସଂକଳ୍ପ ଦେଇଥିଲେ ଶୂଦ୍ରମୁନି ସାରଳା ଦାସ। ସାରଳା ଥିଲେ ସମାଜ ସଚେତନ। ସମାଜକୁ ସେ ଆଖି ଖୋଲି ଦେଖିଥିଲେ, ସାମାଜିକ ବିଧି ବ୍ୟବସ୍ଥାକୁ ସେ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଥିଲେ।
ରାଜାଙ୍କର ରାଜ୍ୟ ଜୟର ବିବରଣୀ ତାଙ୍କ ପାଖରେ ଉପଲବ୍ଧ ଥିଲା। ପ୍ରତ୍ୟକ୍ଷ ଭାବରେ ସେ ଅଧିକାଂଶ ଯୁଦ୍ଧ ଅଭିଯାନର ବିବରଣୀ ପାଇଥିଲେ। ପଡ଼ୋଶୀ ରାଜ୍ୟଗୁଡ଼ିକୁ ସେ ଯେତେବେଳେ ଜୟ କରିଛନ୍ତି, ସେତେବେଳେ ସେ ରାଜାମାନଙ୍କର ଯେଉଁ ନାଁ ସବୁ ଦେଖିଛନ୍ତି ବା ରାଜ୍ୟର ନାଁ ସବୁ ଶୁଣିଛନ୍ତି, ସେତେବେଳେ ତାକୁ ସେ ମହାଭାରତରେ ଭିନ୍ନ ଭିନ୍ନ ରୂପରେ ବର୍ଣ୍ଣନା କରିଛନ୍ତି। ସାରା ଓଡ଼ିଶା ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ସେତେବେଳର ପଡ଼ୋଶୀ ଅଞ୍ଚଳ ଗୁଡ଼ିକୁ ଯେତେବେଳେ କପିଳେନ୍ଦ୍ର ଦେବ ନିଜ ସାମ୍ରାଜ୍ୟଭୁକ୍ତ କରିଛନ୍ତି, ସେତେବେଳେ ଓଡ଼ିଆ ଭାଷା ସାହିତ୍ୟର ସାମ୍ରାଜ୍ୟକୁ ପରିବ୍ୟାପ୍ତ କରିଛନ୍ତି ତାଙ୍କର ସେଇ ଲେଖନୀ ସାହାଯ୍ୟରେ ଶୂଦ୍ରମୁନି ସାରଳା ଦାସ। ତାଙ୍କର ଅନୁଭବ ଅନୁଭୂତିର ମନୋଜ୍ଞ ଓ ସାର୍ଥକ ପରିପ୍ରକାଶ ଘଟିଛି ସାରଳା ଦାସଙ୍କ ମହାଭାରତରେ। ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ମହାଭାରତ ଭଳି ବୃହତ ଗ୍ରନ୍ଥ ହୋଇପାରେନି, ନହେଲେ ମଧ୍ୟ ଏଥିରେ ବି ସାରଳା ଦାସ ତାଙ୍କର ତତ୍କାଳୀନ ସାମାଜିକ ବିଧି ବ୍ୟବସ୍ଥାର ଚିତ୍ର ଦେଇଛନ୍ତି। ଆମେ ଦେଖିବା ଚଣ୍ଡୀପୁରାଣର କଥା। ଚଣ୍ଡୀପୁରାଣରେ ମହିଷାସୁରର ବଧ ରହିଛି ଉପଜୀବ୍ୟ ବିଷୟ। ମହିଷାସୁର ଅତିମାତ୍ରାରେ ମହତ୍ୱାକାଂକ୍ଷୀ ଥିଲା। ସେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ରାଜ୍ୟକୁ ଅଧିକାର କରିବା ପାଇଁ ବାହାରିଥିଲା। ତା ରାଜ୍ୟରେ ସ୍ୱର୍ଗର ଚାରୋଟି ଉପାଦାନ ନଥିବାରୁ ତାକୁ ସେ କଳେ ବଳେ କୌଶଳରେ ଆଣିବା ପାଇଁ ଚାହିଁଥିଲା। ରମ୍ଭା, ଅପ୍ସରା, ପାରିଜାତ ପୁଷ୍ପ, ଐରାବତ ହସ୍ତି ଏବଂ ଉଚ୍ଚୈଶ୍ରବା ଅଶ୍ୱ। କିପରି ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ରମ୍ଭା, ଅପ୍ସରା ଏବଂ ପାରିଜାତ ପୁଷ୍ପ ଏ ଚାରୋଟି ଉପାଦାନକୁ ପାଇ ସେ ତା'ର ରାଜ୍ୟର ମହିମା ବଢ଼େଇବ, ଏଥିପାଇଁ ମହିଷାସୁର ମଧ୍ୟ ସମ୍ମୁଖ ସମରକୁ ବାହାରିଥିଲା। ଏଇ ଯେଉଁ ସମର ହେଲା, ସେତେବେଳେ ଆମେ ସାରଳା ଦାସଙ୍କ ଚଣ୍ଡୀପୁରାଣରେ ଦେଖୁ ଦୁର୍ଗାଙ୍କର ସମର କ୍ଷେତ୍ରରେ ଆବିର୍ଭାବ। ଦୁର୍ଗା ଯାଇଛନ୍ତି ସମର କ୍ଷେତ୍ରକୁ ଏବଂ ମହିଷାସୁରକୁ ସମ୍ମୁଖ ସମରରେ ପରାସ୍ତ କରିଛନ୍ତି। ନାରୀ ଯେ ଯୁଦ୍ଧ କ୍ଷେତ୍ରକୁ ଯାଇପାରେ, ନାରୀ ଶାସିକା ହେଇପାରେ, ନାରୀ ସଂଗ୍ରାମୀ ସେନା ହେଇପାରେ, ନାରୀ ବ୍ୟବସାୟ ବାଣିଜ୍ୟ କରିପାରେ, ନାରୀର ବୋଧେ ସ୍ଥିତି ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନୁହେଁ, ଏହା ସାରଳା ଦାସଙ୍କ ଚଣ୍ଡୀପୁରାଣରେ ଆମେ ଦେଖିବାକୁ ପାଉ। ସେଇଭଳି ବିଲଙ୍କା ରାମାୟଣ, ନାରୀର ସାହାଯ୍ୟ ନେଇ ରାମ ବିଲଙ୍କା ରାବଣକୁ ବଧ କରିଛନ୍ତି। ସୀତା ଯୁଦ୍ଧକ୍ଷେତ୍ରକୁ ନ ଯାଇଥିଲେ ବିଲଙ୍କା ରାବଣର ବଧ ହୋଇନଥାନ୍ତା। ନାରୀକୁ ସମାଜର ନାଲି ଆଖି ଦେଖେଇ ନାରୀକୁ ସମାଜର ଚାରିକାନ୍ଥ ଭିତରେ ଆବଦ୍ଧ କରି ରଖିବାକୁ ସାରଳା ଦାସ ଚାହିଁନଥିଲେ। ତେଣୁ ସାରଳା ଦାସଙ୍କର ମହାଭାରତ, ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣରେ ନାରୀର ମର୍ଯ୍ୟାଦା ମଧ୍ୟ ବେଶ ଉଚ୍ଚ ସ୍ତରରେ ଥିଲା ଏବଂ ତାକୁ ସାରଳା ସମ୍ମାନ ଦେଇଥିଲେ। ଏଣୁ ପରିଶେଷରେ ଏତିକି କହିବି ଯେ ସମାଜ ସଚେତନତା ଥିଲା ସାରଳା ଦାସଙ୍କର ଅଗ୍ରାଧିକାର। ସେ ପ୍ରାଧାନ୍ୟ ଦେଇଥିଲେ ସମାଜକୁ, ପଞ୍ଚଦଶ ଶତାବ୍ଦୀର ଓଡ଼ିଶାର ସମାଜକୁ ଏବଂ ପଞ୍ଚଦଶ ଶତାବ୍ଦୀର ଓଡ଼ିଶାର ସାମ୍ରାଜ୍ୟ ଯେମିତି ବିସ୍ତୃତ ହୋଇଥିଲା, ସେମିତି ସାରଳା ସାହିତ୍ୟ ବିସ୍ତୃତ ହୋଇଥିଲା ସାରଳା ଦାସଙ୍କ ଲେଖନୀରେ। ଏଥିରେ ଯେଉଁ ଯେଉଁ ସାମାଜିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚିତ ହେଲା, ତାହା ତାଙ୍କ ସାହିତ୍ୟର ପୁଙ୍ଖାନୁପୁଙ୍ଖ ତର୍ଜମା, ଅଧ୍ୟୟନ ଏବଂ ପର୍ଯ୍ୟାଲୋଚନା ଆଧାରିତ। ଏଣୁ ସାରଳା ସାହିତ୍ୟ ଗୋଟେ ଉଚ୍ଚକୋଟୀର ସାହିତ୍ୟ, ଗୋଟେ ପୂର୍ଣ୍ଣାଙ୍ଗ ସାହିତ୍ୟ, ଓଡ଼ିଶାର ସାହିତ୍ୟ, ଓଡ଼ିଆ ଜାତିର ସାହିତ୍ୟ। ଏଥିରେ ଓଡ଼ିଆ ଜାତିର ଭାଷା, ଓଡ଼ିଆ ଜାତିର ଜୀବନ ଚିତ୍ର ପ୍ରତିଫଳିତ ହୋଇଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ତେଣୁ ସାରଳା ସାହିତ୍ୟର ଏଇ ଯେଉଁ ସାମାଜିକ ବୈଶିଷ୍ଟ୍ୟ ଆଲୋଚନା ପ୍ରସଙ୍ଗରେ ଯେଉଁ ଯେଉଁ ବିଷୟ ଉପରେ ଆଲୋଚନା କରାଗଲା, ତାହାକୁ ନେଇ ଆମର ଏଇ ଆଲୋଚନା, ତାଙ୍କ ଏଇ ବିଷୟ ବିଶ୍ଳେଷଣ ଏବଂ ସେ ଏହାକୁ ସାର୍ଥକ କରିବା ପାଇଁ କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ ଏଠି ମୁଁ ପ୍ରସଙ୍ଗ କ୍ରମେ ଆଣିଲି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଏଇ ବକ୍ତବ୍ୟ ଶେଷ କରୁଛି।